ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନବନିର୍ମିତ ଗ୍ରାମପତି ମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜି ସନ୍ଧ୍ୟା 5ଟାରେ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ, କଳସ ପୂଜା, ସୂର୍ଯ୍ୟାର୍ଘ୍ୟ, ବରୁଣ ପୂଜା, ସଂକଳ୍ପ, ପୁଣ୍ୟାବାଚନ, ଅଷ୍ଟାଦଶ ମାତୃଗଣ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା, ପୀଠ ପୂଜା, ଚଣ୍ଡୀ ହୋମ, ଯୂପ ସ୍ଥାପନ, ମନ୍ଦିର ଶିଖରେ କଳସ ସ୍ଥାପନ, ନୂତନ ଧ୍ୱଜାରୋହଣ, ବିଗ୍ରହ ପ୍ରବେଶ, ହୋମ, ଆରତୀ, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପଣ୍ଡିତ ଗୌରଚନ୍ଦ୍ର ରଥ, ପଞ୍ଚମ ପୁରୋହିତ ଲଳିତ ରଥ ଏବଂ ରୋହିତ ରଥଙ୍କ ତତ୍ତ୍ୱାବଧାନରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମ ଭକ୍ତ ପରମାନନ୍ଦଙ୍କ ବଂଶଜ ଗୌନ୍ତିଆ ସରୋଜ କୁମାର ସାହୁ, ସୀତାରାମ ସାହୁ ଏବଂ ତାଙ୍କ ପତ୍ନୀ ମୀନା ସାହୁ କାର୍ଯ୍ୟନିର୍ବାହ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ବରଗଡ଼ ଜିଲ୍ଲାର ସରପଞ୍ଚ ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ, ନାରାୟଣ ସାହୁ, ହେମନ୍ତ ପଣ୍ଡା, କହ୍ନେୟାଲାଲ ଅଗ୍ରୱାଲ, ଲକି ସାହୁ, ବାବୁଲୁ ସାହୁ, ବ୍ରଜକିଶୋର ସାହୁ, ମାନଭଞ୍ଜନ ସାହୁ, ଚନ୍ଦ୍ରଶେଖର ସାହୁ, ଭୀମସେନ ନାୟକ, ଜଗନ୍ନାଥ ସାହୁ, ନାରାୟଣ ନାୟକ, ତରଣୀସେନ ନାୟକ, ରାମ ଡନସନା, ଭୂପତି ପ୍ରଧାନ, ସଦାନନ୍ଦ ସାହୁ, ସମଲେଇ ମନ୍ଦିରର ପୂଜକ ସୁବଳ ଷଣ୍ଢ ତଥା ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମୋର୍ ନାଁ ପଞ୍ଚମ କୁମାର ପୁରୋହିତ, ଗାଁ କେଶେଇପାଲି। ଆଜି ଏହି ଗ୍ରାମପତି ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା ଦ୍ୱିଦିନାତ୍ମକ ପୂଜାରେ ଆଜି ଆମର ମଣ୍ଡପ ଶୋଧନ, ବରୁଣ ପୂଜା, ସଂକଳ୍ପ, ପୁଣ୍ୟାବଚନ, ତାପରେ ଆମର ପୀଠ ପୂଜନ, ଧ୍ୱଜାରୋହଣ, ବିଗ୍ରହ ପ୍ରତିଷ୍ଠା ଏବଂ ପ୍ରଭୁଙ୍କର ମନ୍ଦିର ପ୍ରବେଶ, ତାପରେ ଚଣ୍ଡୀ ହୋମ, ବିଶେଷ ହୋମ, ପୂର୍ଣ୍ଣାହୁତି, ଏପରି ଆମର ଆଜି ଦ୍ୱିତୀୟ ଦିବସରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ଗାଁର ଅଗଣିତ ଦର୍ଶକ ଆମକୁ ଉତ୍ସାହିତ କରୁଥିଲେ ଏବଂ ସମସ୍ତେ ହୁଳହୁଳି ସହିତ ଆମର ପୂଜା ସମାପନ କରିଥିଲେ।
ମୁଇଁ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ। ତାମାନେ ଏଇଟା ଗ୍ରାମପତି ମନ୍ଦିରଟା ବହୁତ ଦିନ ଖଣ୍ଡିଆ ରହିଯାଇଥିଲା ଆଉ ରାସ୍ତା ବି ଏଇଟା ନଥାଏ। ଯେତେବେଳେ ସୁଶାନ୍ତ ସିଂହ କହିଲୁ, ରାସ୍ତା ବି ବନେଇ ନେଲେ, ମନ୍ଦିର ବି ତିଆରି କରିନେଲେ। ତାକୁ ଅଶେଷ ଅଶେଷ ଧନ୍ୟବାଦ।
अंजलि समर्पयामि। बोलो ग्रामपति माता की, पावन स्वामी की जय, यज्ञ पुरुष भगवान की जय।